ଜୟ ମା ସମଲେଇ, ଜୁହାର। ମୁଇଁ ବୁଲବୁଲ ମହାରଣା। ଆମର ଟିମ୍ ଏଖାନ ଆସିକିନା ପହଞ୍ଚି ଯାଇଛେ ବେଲପାହାଡ଼ ରତ୍ନମଣ୍ଡପ ନିକେ, ଯେନ୍ଠାନେ କି ଆମର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ପ୍ରଚାର ଲାଗି ବେଲପାହାଡ଼ବାସୀ ରଖିଛନ୍ ବେଲପାହାଡ଼ ଉତ୍ସବ ମଚାନ୍। ଆଉ ଆଇଜ ହଉଛେ ତାର ପହଲା ଦିନ। ତ ଆସୁନ୍ ଦେଖମା କାଣା କାଣା କାର୍ଯ୍ୟକ୍ରମ ରଖିଛନ୍ ଆଉ ତାଙ୍କର ସାଙ୍ଗେ ସାମିଲ ହେଇଥିମା।
ଏବଂ ଜିଲ୍ଲା ବାହାରେ ମଧ୍ୟ, ଅନ୍ୟ ଜିଲ୍ଲାରୁ ଏବଂ ଅନ୍ୟ ପ୍ରଦେଶରୁ ମଧ୍ୟ କଳାକାରମାନେ ଆସିକରି ଏଠି ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଗୋଟେ ସୁଯୋଗ ମିଳୁଛି ନିଜର ପ୍ରତିଭା ଦେଖାଇବାର ଲାଗି। ଆଉ ବେଲପାହାଡ଼ବାସୀ ମଧ୍ୟ କଳାପ୍ରେମୀ ସମସ୍ତେ। ସେ କ୍ରମରେ ଏଠୁ ଏ ପ୍ଲାଟଫର୍ମରୁ ଉତ୍ତୀର୍ଣ୍ଣ ହେଇକରି ବହୁତ କଳାକାର ବେଲପାହାଡ଼ ପାଇଁ ସମ୍ମାନ ଏବଂ ଗୌରବ ମଧ୍ୟ ଅତୀତରେ ଆଣିଛନ୍ତି। ଏ ଅବସରରେ ସମସ୍ତଙ୍କୁ, ଉଦ୍ୟୋକ୍ତାମାନଙ୍କୁ, କଳାକାରମାନଙ୍କୁ, କଳାପ୍ରେମୀ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଏଭଳିଆ ମଚାନ ଉତ୍ସବ ପ୍ରତିବର୍ଷ ହେଉଥାଉ, କଳାକାରମାନଙ୍କୁ ଠାବ କରୁଥାଉ, କଳାକାରମାନଙ୍କୁ ସୁଯୋଗ ଦେଉଥାଉ ପ୍ରତିଭା ଦେଖିବା ଲାଗି ଏବଂ ପ୍ରତିଭା ସମ୍ପନ୍ନ କଳାକାରମାନେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆଗାମୀ ଦିନରେ ଅଞ୍ଚଳ ପାଇଁ ସମ୍ମାନ ଏବଂ ଗୌରବ ଆଣନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ନମସ୍କାର, ମୁଁ ଆସିଯାଇଛି ବେଲପାହାଡ଼ ଆଉ ଆମର ଫର୍ଷ୍ଟ ପରଫର୍ମାନ୍ସ ସରିଯାଇଛି, ଯେଉଁଟାକି ଲାଭନି ପରଫର୍ମାନ୍ସ ଥିଲା ମହାରାଷ୍ଟ୍ରରୁ। ବହୁତ ହି ସୁନ୍ଦର, ଏଲିଗେଣ୍ଟ ଆଉ ଗର୍ଜିୟସ୍ ପରଫର୍ମାନ୍ସ ହେଇଛି। ଆଉ ସୁନ୍ଦରୀ ଜନ ମୋର ଯେଉଁ ସଙ୍ଗ୍ ବହୁତ ଲୋକମାନେ ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ ଭଲ ପାଇବା ଦେବା ଲାଗି। ଆଉ ମଚାନରେ ଆଜି ସମସ୍ତେ ମଚଉଛନ୍ତି, ପ୍ଲସ୍ ମୁଁ ଆସିଯାଇଛି ଟିକଲି, ସୁନ୍ଦରୀ ଜନ, ରସାମନ୍ଦାର ଭଳିଆ ହିଟ୍ ସଙ୍ଗକୁ ନେଇକି ଧମାକା ମଚେଇବାକୁ। ଧମାଗୋଟ ଯେଉଁଟାକି ରିଲିଜ୍ ହେଉଛି ମୋର ଫିଲ୍ମ, ମୋର ଡେବ୍ୟୁ ଫିଲ୍ମ 13 ମାର୍ଚ୍ଚକୁ ଦେଖିବା ନାଇଁ ଭୁଲିବେ। ଥିଏଟର୍ସ ହଲ୍ରେ ଆସୁଛି ବହୁତ ଜଲ୍ଦି ଆଉ ମଲ୍ଟିଲିଙ୍ଗୁଆଲ୍ ଅଛି, ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ, ମଲୟାଲମ, ତେଲୁଗୁ ସବୁ ଲାଙ୍ଗୁଏଜ୍ରେ ଆସୁଛି, ତ ଦେଖିବା ଜମା ବି ନାଇଁ ଭୁଲିବେ।
ରାଜୁ ରାଉତ, ମୁଇଁ ବେଲପାହାଡ଼ ରହେ। ଏଇନେ ମଚାନ୍ ହଉଛେ ପ୍ରତିବର୍ଷ, ଏଇନେ ମଚାନ୍ ଆମର ବେଲପାହାଡ଼ ଉତ୍ସବ ବେଶୀ। ଏଇନେ ଆମ ଫ୍ୟାମିଲି ନେଇକରି ଆସିଛୁଁ ଦେଖବାର୍ ଲାଗି। ପାଖ ଆଖର ବହୁତ ଲୋକ ଆସନ୍। ଆଉ ଏଇନେ ପଲ୍ଲୀଶ୍ରୀ ମେଲା ବି ହେସି ମଚାନ୍, ଆଉ ବହୁତ ଭଲ୍ ଭଲ୍ ପ୍ରୋଗ୍ରାମ୍ ହେସି। ଦୀର୍ଘ ଏଇଟା ଆମର 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଦାସ, ନଷ୍ଟରାଜ ଡ୍ୟାନ୍ସ ଏକାଡେମୀ, ଆମେ କଟକରୁ ଆସିଛୁ। ମୋ ଗୁରୁ ହେଉଛନ୍ତି ଗୁରୁଶ୍ରୀ ଦୀପଙ୍କର ନାୟକ। ଆଜି ଆମକୁ ଏଠିକି ଆସିକି ବହୁତ ଖୁସି ଲାଗିଲା। ମୁଁ ଗତ 2 ବର୍ଷ ହେଲାଣି ଏଠାକୁ ଆସୁଛି। ପ୍ରଥମେ ଆମେ ଆଜି ଓଡ଼ିଶୀ ନୃତ୍ୟ କରିଥିଲୁ, ଆଉ ତାପରେ ଆମେ ଏବେ ଆପଣ ଦେଖିପାରୁଥିବେ ଆମେ ୱେଷ୍ଟ ବେଙ୍ଗଲର ଗୋଟେ ଝୁମର, ସେଟାକୁ ଆମେ ପରଫର୍ମ କଲୁ ଏବେ। ବହୁତ ଖୁସି ଲାଗିଲା ଏଠିକି ଆସିକି, ଲୋକମାନେ ବହୁତ ଆପ୍ରିସିଏଟ୍ କଲେ, ବହୁତ ଖୁସି ଲାଗିଲା ଏଠିକି ଆସିକି।
ଜୁହାର, ଜୟ ମା ସମଲେଇ। ମଚାନ୍ ମାଟିକେ, ବେଲପାହାଡ଼ ମାଟିକେ ଆମର ଅନୁଷ୍ଠାନ ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଗୁରୁଦୁଟିଏ ଶୁଭେଚ୍ଛା ଆଉ ଅଭିନନ୍ଦନ। ଖାସ କରି ଗଏଁଠ୍ ଚ୍ୟାନେଲ୍ ଲାଗି ଯେନ୍ ଆପଣମାନେ ଏତ୍କି ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଆଉ ସବୁବେଳେ ଜନତା ନିକେ କେନ୍ସି ବି ବାଇଟ୍ ପହଞ୍ଚଉଛନ୍, ତାର୍ ଲାଗି ବି ଗଏଁଠ୍ ଚ୍ୟାନେଲ୍କେ ବି ବହୁତ ବହୁତ ଧନ୍ୟବାଦ। ଆମେ ହେଲୁ ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନ ପଡ଼ିଆବାହାଲ, ଗୋଟେ ଓଡ଼ିଶା ସରକାରର ସ୍ୱୀକୃତିପ୍ରାପ୍ତ ଗୋଟେ ଅନୁଷ୍ଠାନ, ଯେନ୍ଟାକି ଦେଶେ ବିଦେଶେ ବି ଆମେ ବହୁତଟେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆଜି ମଚାନ ଉତ୍ସବ ବେଲପାହାଡ଼କେ ଆସିକିରି ଯେନ୍ ପ୍ରକାର ଖୁସିଟେ ଲାଗୁଛେ, ଏଇଟା କହିଲେ ନା ସରେ। ତ ଯାହା ହଉ, ଏତ୍କି ଭଲ୍ ସମ୍ମାନ ଦେବାର୍ ଲାଗି, ଏତ୍କି ଦୂର ଆମକୁ ଡାକିଥିବାର୍ ଲାଗି ଆଉ ଏତ୍କିଟେ ଚିହ୍ନା ଆମର୍ ପକାବାର୍ ଲାଗି ବୋଲିକିରି ସମସ୍ତଙ୍କୁ ଧନ୍ୟବାଦ କମିଟି।
ତ ଆପଣମାନେ ଆଜି ଦେଖିଲେ କି ବେଲପାହାଡ଼ ଉତ୍ସବ ମଚାନର ପହିଲା ଦିନ କେତେ ସୁନ୍ଦର ଭାବେ ମନା ହେଇଥିଲା ଆଉ ତାର ସାଙ୍ଗେ କେତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ମାନେ ହେଇଥିଲା ଆଉ ଲୋକମାନଙ୍କର ବହୁତ ଭିଡ଼ ବି ହେଇଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ଜୟଶ୍ରୀ ବି ଆସିଥିଲେ। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।